ନମସ୍କାର, ନ୍ୟୁଜ ଆର୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାତି ପାଇଲେ ଦେଶରେ ପ୍ରଥମ ପର୍ଯ୍ୟାୟ ଭୋଟ। ତାମିଲନାଡୁର ସମସ୍ତ 39 ସିଟ୍ ସହିତ 21 ରାଜ୍ୟ ଏବଂ ୟୁଟିର 102 ସିଟ୍ରେ ନେତା ବାଛିବେ ଜନତା। ଭୋଟ କରାଇବା ପାଇଁ କେଉଁଠି ହେଲିକପ୍ଟର, କେଉଁଠି ଗଧ ପିଠିରେ ତ କେଉଁଠି ପାହାଡ଼ ଚଢ଼ି ଗଲେ ପୁଲିଂ ପାର୍ଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଡାଏଟ୍କୁ ନେଇ କୋର୍ଟରେ ଇଡିର ସାଂଘାତିକ ଅଭିଯୋଗ। ବେଲ୍ ପାଇବା ଲକ୍ଷ୍ୟରେ ଜାଣି ଶୁଣି ମଧୁମେହ ବଢ଼ାଇବା ଖାଦ୍ୟ ଖାଉଛନ୍ତି କେଜରିୱାଲ। ଡାଏଟ୍ ଚାର୍ଟ ରିପୋର୍ଟ ମାଗିଲେ କୋର୍ଟ। ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ରାଜ୍ୟରେ ପ୍ରଥମ ଫେଜ୍ ଭୋଟ ପାଇଁ ବିଜ୍ଞପ୍ତି ସହିତ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ମେ 13ରେ 4 ଏମ୍ପି, 28 ଏମ୍ଏଲ୍ଏ ସିଟ୍ରେ ନିର୍ବାଚନ ପାଇଁ 25ରେ ସରିବ ପ୍ରାର୍ଥୀପତ୍ର ଦାଖଲ। ସୁରକ୍ଷା ଦୃଷ୍ଟିରୁ ଅନେକ ସ୍ଥାନରେ ଭୋଟିଂ ସମୟରେ ପରିବର୍ତ୍ତନ। ପଞ୍ଚମ ଫେଜ୍ ପ୍ରାର୍ଥୀ ଘୋଷଣା ପରେ ବିଜେଡିର ଅସମ୍ଭାଳ ଅସନ୍ତୋଷ। ନିମାପଡ଼ାରୁ ଟିକେଟ୍ କଟିବା ପରେ ତାତିଲେ ସମୀର ସମର୍ଥକ। ସମୂହ ଇସ୍ତଫା ଚେତାବନୀ। ପୂର୍ଣ୍ଣ ବାକା ଓ କିଶୋରଙ୍କ ଶିବିରରେ ବି ସମାନ ସ୍ଥିତି। ଟିକେଟ୍ ଝୁଲାଇ ରଖିବା ଚାଲ ପାଇଁ ବି ଅସନ୍ତୋଷ ତୀବ୍ର। ବଦଳିଲାନି ହିଞ୍ଜିଳି ଭାଗ୍ୟ, ବଦଳିବ ତ କଣ୍ଟାବାଞ୍ଜି। 24 ବର୍ଷ ଧରି ଗୋଟିଏ ଦାଦନଗଡ଼ରୁ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ଏବେ ଆଉ ଏକ ଦାଦନଗଡ଼ରୁ ପ୍ରାର୍ଥୀ ହେବା ପରେ ଚର୍ଚ୍ଚା। ଦୁଇ ନିର୍ବାଚନ ମଣ୍ଡଳୀର ସ୍ଥିତି ପରଖିଲା ଓଟିଭି। ସ୍ୱାମୀଙ୍କୁ କାଟି ସ୍ତ୍ରୀଙ୍କୁ ଟିକେଟ୍। ବିଜେଡି ଏଯାଏଁ ଘୋଷଣା କରିଥିବା 28 ମହିଳା ଏମ୍ଏଲ୍ଏ ପ୍ରାର୍ଥୀଙ୍କ ଭିତରୁ 10 ଜଣ ହେଭିୱେଟ୍ ନେତାଙ୍କ ପତ୍ନୀ। ମହିଳା ଚେହେରାଙ୍କ ଅଭାବ ନା ଗ୍ରାଉଣ୍ଡ ଅସନ୍ତୋଷ ଏଡ଼ାଇବାକୁ ଷ୍ଟ୍ରାଟେଜି, ଉଠିଲା ପ୍ରଶ୍ନ। ରାଜ୍ୟ ସାରା ଆକାଶରୁ ଆଜି ବି ଖସିଲା ନିଆଁ ଝୁଲ। 43.6 ଡିଗ୍ରୀ ତାତିରେ ଭାଜିଲା ରାଜଧାନୀ। ପ୍ରଚଣ୍ଡ ତାତି ବେଳେ ଦୁର୍ଦ୍ଦଶା ବଢ଼ାଉଛି ଅଘୋଷିତ ପାୱାର କଟ୍। ମେଣ୍ଟେନାନ୍ସ ଆଳରେ 2ରୁ 3 ଘଣ୍ଟା ବିଜୁଳି ଗୁଲ, ତେଜିଲା ଅସନ୍ତୋଷ। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଭାରତରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ କାଲି 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 102ଟି ଲୋକସଭା ଆସନରେ ପଡ଼ିବ ଭୋଟ। ଏଥିପାଇଁ ବୁଥରେ ପହଞ୍ଚିଲେଣି ପୁଲିଂ ପାର୍ଟି। ନକ୍ସଲ ଭୟ ପାଇଁ କେଉଁଠି ହେଲିକପ୍ଟରରେ ନିର୍ବାଚନ କର୍ମଚାରୀ ଯାଉଛନ୍ତି ତ କେଉଁଠି ଭରା ନଥିବାରୁ ବୋଟ୍ର ସାହାଯ୍ୟ ବି ନିଆଯାଉଛି, ତ ଆଉ କେଉଁଠି ଭଲ ରାସ୍ତା ନଥିବାରୁ ପାହାଡ଼ ପର୍ବତ ଡେଇଁ ଯିବାକୁ ପଡୁଛି। ଏପରିକି ପାହାଡ଼ ଚଢ଼ିବା ଏତେ କଷ୍ଟ ଯେ ଗଧରେ ଇଭିଏମ୍ ଲଦି ନିଜେ ଚାଲି ଚାଲି ବୁଥରେ ପହଞ୍ଚିଛନ୍ତି ପୁଲିଂ ପାର୍ଟି। କାଲି ଭୋଟ ପଡ଼ିବାକୁ ଥିବା ଆସନ ମଧ୍ୟରେ ରହିଛି ତାମିଲନାଡୁର ସମସ୍ତ 39ଟି ଯାକ ସିଟ୍, ରାଜସ୍ଥାନର 12ଟି ସିଟ୍, ଉତ୍ତରପ୍ରଦେଶର 8ଟି, ମଧ୍ୟପ୍ରଦେଶର 6ଟି, ମହାରାଷ୍ଟ୍ର, ଆସାମ ଓ ଉତ୍ତରାଖଣ୍ଡର 5ଟି ଲେଖାଏଁ ଆସନ। ଏ ପର୍ଯ୍ୟାୟରେ 16 କୋଟି 63 ଲକ୍ଷ ଭୋଟର ନିଜର ପ୍ରତିନିଧି ବାଛିବେ। ରେସ୍ରେ ଅଛନ୍ତି 1625 ପ୍ରାର୍ଥୀ। କରାଯାଇଛି 1,84,000 ବୁଥ୍। ପ୍ରଥମ ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀ ହେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ନିଶିତ ପରମାଣିକ, ଏଲଜେପିର ଚିରାଗ ପାସୱାନ, ତାମିଲନାଡୁ ବିଜେପି ମୁଖ୍ୟ ଆନାମଲାଇ, ଡିଏମ୍କେର କାନିମୋଇ ଏବଂ ଏ ରାଜା। ଏକା ସାଙ୍ଗରେ ସିକିମ୍, ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ବି ହେଉଛି। ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ନିର୍ବାଚନ commissioner Rajiv Kumar.
And never underestimate the power of your one vote. There are many instances when one vote has mattered in a critical contest. I earnestly appeal to you to come out and vote. Get your family and friends to vote. Motivate everyone around you.
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହିତ ଆଜିଠୁ ଆରମ୍ଭ ହୋଇଯାଇଛି ନାମାଙ୍କନ ଦାଖଲର ପ୍ରକ୍ରିୟା। ପ୍ରଥମ ଚରଣରେ ରାଜ୍ୟର 4 ଲୋକସଭା, 28 ବିଧାନସଭା ଆସନରେ ହେବାକୁ ଥିବା ମତଦାନ ପାଇଁ ସମୟ ନିର୍ଘଣ୍ଟ ବି କରିଛନ୍ତି ନିର୍ବାଚନ କମିଶନ। ମେ 13 ଭୋଟିଂ ପାଇଁ ସବୁଠୁ ସକାଳ 7ଟାରୁ ମତଦାନ ଆରମ୍ଭ ହେବାକୁ ଥିବାବେଳେ ବିଭିନ୍ନ କାରଣ ପାଇଁ ସ୍ଥାନ ବିଶେଷରେ ମତଦାନର ଶେଷ ସମୟକୁ 4ଟାରୁ 6ଟା ପର୍ଯ୍ୟନ୍ତ ରଖାଯାଇଛି।
24 ମହାସଂଗ୍ରାମ ପାଇଁ ରାଜ୍ୟରେ ଆରମ୍ଭ ହେଲା ପ୍ରକ୍ରିୟା। ମେ 13 ଭୋଟ ପାଇଁ ବାହାରିଲା ବିଧିବଦ୍ଧ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଓ ଏହା ଅଧୀନ ସମସ୍ତ 28ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ସବୁଠି ସକାଳ 7ଟାରୁ ମତଦାନ ହେବ। ହେଲେ ଭୋଟର ଓ ପୁଲିଂ ପାର୍ଟିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ମତଦାନ ଶେଷ ସମୟକୁ ଭିନ୍ନ ଭିନ୍ନ ରଖାଯାଇଛି। କେଉଁଠି ଅପରାହ୍ନ 4ଟାରେ ଭୋଟ ଗ୍ରହଣ ଶେଷ ହେବାକୁ ଥିଲାବେଳେ କେଉଁଠି 5ଟା, ପୁଣି କେଉଁଠି 6ଟାରେ ସରିବ ଭୋଟ। ବିଶେଷ କରି ମାଓ ପ୍ରଭାବିତ ଅଞ୍ଚଳରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରୁ 5ଟା ଭିତରେ ଶେଷ କରାଯିବ। ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ସହ ଅଂଶୁଘାତ ସ୍ଥିତିର ମୁକାବିଲା ଲାଗି ମଧ୍ୟ ବିଶେଷ ପ୍ରସ୍ତୁତି ଉପରେ ଧ୍ୟାନ ଦିଆଯାଇଥିବା ସୂଚନା ଦେଇଛନ୍ତି ସିଇଓ। ଏଥିସହ ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେଇ ସିଇଓ କହିଛନ୍ତି, ଆଚରଣ ବିଧି ଲାଗୁ ହେବା ପରେ ରାଜ୍ୟରୁ ଏପର୍ଯ୍ୟନ୍ତ ନଗଦ ଟଙ୍କା ସହ ମଦ, ମାଦକ ଦ୍ରବ୍ୟ, ଉପହାର ସାମଗ୍ରୀ ବାବଦକୁ 118 କୋଟି ଟଙ୍କା ଜବତ ହେଲାଣି।
ସେହିପରି ସାରା ରାଜ୍ୟରୁ ସି ଭିଜିଲ ଆପ୍ରେ 3873 ଅଭିଯୋଗ ଆସିଥିଲା ବେଳେ ରାଜନୈତିକ ଦଳ ଅପେକ୍ଷା ସାଧାରଣ ଲୋକ ସବୁଠୁ ବେଶୀ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି ସିଇଓ।
ଷ୍ଟାଟିଷ୍ଟିକ୍ସ ଯୋଉଟା ସିଟିଜେନ୍ ଭିଜିଲ୍, ସିଟିଜେନ୍ ମାନେ ନିଜେ କମ୍ପ୍ଲେନ୍ କରନ୍ତି ଏଇଠି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ହେଇଛି, କ'ଣ ହେଇଛି। ଆମେ ଗତକାଲି ସୁଦ୍ଧା ଟୋଟାଲ ଆମେ କମ୍ପ୍ଲେନ୍ ପାଇଥିଲୁ 3873। ସେଥିରୁ ଡିସ୍ପୋଜ୍ ହେଇଛି 3854 ଆସିଛି। ସେଗୁଡ଼ାକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ, କନ୍ଧମାଳ ଏବଂ ମୟୂରଭଞ୍ଜ। ଡ୍ରଗ୍ସ ଆଣ୍ଡ ନାର୍କୋଟିକ୍ସ ମୋଷ୍ଟଲି ହେଉଛି ଆମର ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର, ସେଇଟା ହେଉଛି 43.69 କ୍ରୋର୍। ଏବଂ ପ୍ରେସିୟସ୍ ମେଟାଲ ଯେଉଁଟା ହେଉଛି ସୁନା ବା ଅନ୍ୟାନ୍ୟ ପ୍ରେସିୟସ୍ ମେଟାଲ, ସେଇଟା ହେଉଛି 7.17 କ୍ରୋର୍। ଏବଂ ଅନ୍ୟ ଆଇଟମ୍ ସେଇଟା ହେଉଛି 47.44 କ୍ରୋର୍। ଏହି ପ୍ରକାର ଟୋଟାଲ ହେଉଛି 118.65 କ୍ରୋର୍, 118 କୋଟି। ଆଣ୍ଟି ନକ୍ସଲାଇଟ୍ ଅପରେସନ୍ ପାଇଁ ଓଡ଼ିଶାରେ ଯେଉଁ ଫୋର୍ସ ଅଛନ୍ତି ସେଥିରୁ 60 କମ୍ପାନୀ ଫୋର୍ସକୁ ଡେପ୍ଲୟ କରାଯାଇଛି ଏବଂ ବାହାରୁ 15 କମ୍ପାନୀ ଫୋର୍ସ, ଟୋଟାଲ ସେଇ ପ୍ରକାର 75% ଏପର୍ଯ୍ୟନ୍ତ ଆସିଛନ୍ତି ଏବଂ ଆଗାମୀ ଦିନରେ ଆଉ ଅଧିକା କିଛି ଫୋର୍ସ ଆସିବେ। BSF 10 company ଆଉ CISF 5 company ଅଛନ୍ତି।
ଏପଟେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଉ ପାଉ ଆରମ୍ଭ ହୋଇଯାଇଛି ପ୍ରାର୍ଥୀପତ୍ର ଦାଖଲ ପର୍ବ। ପ୍ରଥମ ଦିନରେ ନବରଙ୍ଗପୁର ଲୋକସଭା କ୍ଷେତ୍ର ପାଇଁ କଂଗ୍ରେସ ପ୍ରାର୍ଥୀ ଭୁଜବଳ ମାଝୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସର ମୋହନା ବିଧାୟକ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ଓ ଚିକିଟି ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ନିଜ ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି।
ଯଦି ସର୍ଭେରେ ଆମର ନାଁ ଏକ ନମ୍ବର ଆସିଲାରୁ ଆମକୁ ଟିକେଟ୍ ମିଳିଛି ଏବଂ ଆମେ ଲୋକ ଯିବୁ, ଲୋକଙ୍କୁ ଭରସା କରିକି ଆମେ ପହଞ୍ଚିବୁ। ସବୁ କନଷ୍ଟିଟ୍ୟୁନ୍ସିରେ ଆମର ନେତା ଏକଜୁଟ ହେଲେଣି, ଗାଁକୁ ବାହାରିଲେଣି, ପ୍ରଚାର ଆରମ୍ଭ କଲେଣି। ସେଥିପାଇଁ ଆମ କନ୍ଦଳ କିଛି ନାହିଁ। ଆମେ କଂଗ୍ରେସ ଦଳ ଜୋରଦାର ଲଢ଼େଇ କରିବୁ, ଜିତିବୁ। ଆମେ ଯେ ଭଲ ସମୟରେ ଆମେ ଟିକେ ନମିନେସନ୍ ଦେଲେ ଟିକେ ଆଶୀର୍ବାଦ ମିଳେ ବୋଲିକି ସେଇ ହିସାବରେ ଆଜି ଆମେ ନାମାଙ୍କନ ଦେଇଛୁ, ଭଲ ମତ ଦେଖିକି। ଆଉ
କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା ଏବଂ ଆଗକୁ ମୋର ଲକ୍ଷ୍ୟ କ'ଣ ରହିଛି ଲୋକଙ୍କର ସେବା କରିବା ପାଇଁ, ସେଇ ସବୁ କଥା ନେଇକି ମୁଁ ଲୋକଙ୍କ ନିକଟକୁ ଯାଉଛି। ତ ଲୋକେ ପ୍ରାୟତଃ ମନ ବଳେଇ ସାରିଛନ୍ତି ଯେ ଏଥର ଚିକିଟିରେ ପରିବର୍ତ୍ତନ କରିବା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା 25ରେ ନାମାଙ୍କନ ପତ୍ର ଦାଖଲ ଶେଷ ହେଉଥିଲା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ 29 ତାରିଖ ଧାର୍ଯ୍ୟ କରାଯାଇଛି। ଏହି ପର୍ଯ୍ୟାୟରେ ମୋଟ 62,84,649 ମତଦାତା ଥିଲାବେଳେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ବିଜ୍ଞପ୍ତି ଜାରି ସଂକ୍ରାନ୍ତ ପ୍ରେସ୍ ବ୍ରିଫିଂ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ଆଜି ସବୁ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରି ନିର୍ବାଚନକୁ କିଭଳି ସୁରୁଖୁରୁରେ କରାଯାଇପାରିବ ସେ ନେଇ ପରାମର୍ଶ ଲୋଡ଼ିଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀ, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ବିଦ୍ରୋହ ଏତେ ଯେ ବିବାଦ ଥାଇ ବି ବିଧାୟକଙ୍କ ଟିକେଟ୍ କାଟିପାରୁନି ବିଜେଡି। ଆଉ ଯେଉଁ କାଁ ଭାଁ କଟୁଛି ସେମାନଙ୍କୁ ବି ମ୍ୟାନେଜ କରିବାରେ ଅସମର୍ଥ। ଯେମିତି ଗତକାଲି ଟିକେଟ୍ କଟିବା ପରେ ତାତିଛନ୍ତି ସମୀର ଦାସଙ୍କ ସମର୍ଥକ। ଏକାଠି ଦଳୀୟ ନିଷ୍ପତ୍ତିକୁ ବିରୋଧ କରିବା ସହିତ ପରିବର୍ତ୍ତନ ନ କଲେ ସାମୂହିକ ଇସ୍ତଫାର ଚେତାବନୀ ବି ଦେଇଛନ୍ତି। ଟିକେଟ୍ କଟିଥିବା ଆଉ ଦୁଇ ନେତା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଆଉ କୁଚିଣ୍ଡାର କିଶୋର ନାୟକଙ୍କ ଶିବିରରେ ସମାନ ଅସନ୍ତୋଷ। ଅନ୍ୟପଟେ ଏଯାଏଁ ବି କିଛି ଆସନରେ ଟିକେଟ୍ ଘୋଷଣା ହେଉନଥିବାରୁ ତାତିଲେଣି ଦାବିଦାର ନେତାଙ୍କ କର୍ମୀ।
ଟିକେଟ କାଟିଲ, ଏବେ ସମ୍ଭାଳ, ତାତିଲେଣି କର୍ମୀ। ସାମୂହିକ ଇସ୍ତଫା ପାଇଁ ଚେତାବନୀ। ବିଭିନ୍ନ ସ୍ଥାନରେ ବିଜେଡି ବିରୋଧରେ ବିଦ୍ରୋହୀ କଲେଣି ମେଳି। ଆଉ କେଉଁଠି ଲମ୍ବା ସମୟ ଧରି ଟିକେଟ ଝୁଲାଇ ରଖିବାରୁ ତେଜିଲାଣି ଅସନ୍ତୋଷ। ସମୀର ଦାସଙ୍କ ଟିକେଟ କଟିବା ପରେ ଏ ଚିତ୍ର ନିମାପଡ଼ାର। ଏକ ମଣ୍ଡପରେ ଏକାଠି ହୋଇଥିଲେ ସମର୍ଥକ। ନିମାପଡ଼ାରୁ ସମୀରଙ୍କ ବଦଳରେ ଦିଲ୍ଲୀପ ନାୟକଙ୍କ ଟିକେଟକୁ ଜୋରଦାର ବିରୋଧ କରିଥିଲେ ସମୀରଙ୍କ ଗୋଷ୍ଠୀ। ଆଉ କର୍ମୀଙ୍କୁ ସମ୍ବୋଧନ କରୁ କରୁ କାନ୍ଦି ପକାଇଲେ ସମୀର। ଯଦି ଦଳ ନିଷ୍ପତ୍ତିର ପୁନର୍ବିଚାର ନ କରେ ତାହେଲେ ସାମୂହିକ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି ସମୀରଙ୍କ ଗୋଷ୍ଠୀ, ଯେଉଁଥିରେ ଅଛନ୍ତି ଗୋପ ବ୍ଲକ ଅଧ୍ୟକ୍ଷା, ଏକାଧିକ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବହୁ ସରପଞ୍ଚ ଓ ସମିତି ସଭ୍ୟ। ଶନିବାର ଦିନ କର୍ମୀ ସମାବେଶ କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ସମୀରଙ୍କ ଗୋଷ୍ଠୀ। ଅନ୍ୟପଟେ ଟିକେଟ କଟିଥିବା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ କୁଚିଣ୍ଡାରେ କିଶୋର ନାୟକଙ୍କ ଗୋଷ୍ଠୀରେ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଯଦିଓ ଗଣମାଧ୍ୟମ ସାମ୍ନାରେ କୌଣସି ମନ୍ତବ୍ୟ ରଖିନାହାନ୍ତି, ତେବେ ଭିତରେ ଭିତରେ ଉଭୟଙ୍କ ଗୋଷ୍ଠୀ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ନାରାଜ।
ମୁଁ ବି ବାରମ୍ବାର ଆପଣଙ୍କୁ କହୁଥିଲି, ମୋର 42 ବର୍ଷ ରାଜନୈତିକ ଜୀବନ ହେଇଗଲେଣି, 80 ମସିହାରୁ 2024। ମୁଁ ମୋ ସ୍ତ୍ରୀକି ମଧ୍ୟ ଘଣ୍ଟାଟେ ସମୟ ଦେଇପାରିନି। ଯେଉଁମାନେ ମୋ ପରିବାର ସହିତ ସମ୍ପର୍କରେ ଅଛ, ସେମାନେ ଜାଣିଛ ମୋ ପରିବାର ଦଳ ପାଇଁ, ଲୋକଙ୍କ ପାଇଁ ଆମେ କାର୍ଯ୍ୟକ୍ରମ ଜାରି ଅଛି। ମୋର ମୋ ନେତା ନବୀନ ବାବୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ପ୍ରଚଣ୍ଡ ଭରସା ଅଛି।
ସମୀର ଭାଇନାକୁ କହିଥିଲେ, ବାରମ୍ବାର କହିଥିଲେ ଯେ ଟିକେଟ ଦେବେ ବୋଲି, ତାଙ୍କୁ ଭରସା ଦେଇଥିଲେ। କିନ୍ତୁ କ'ଣ ପାଇଁ ତାଙ୍କୁ ମିଛ କୁହାଗଲା, କ'ଣ ପାଇଁ ପରିବର୍ତ୍ତନ କରାଗଲା? କିନ୍ତୁ ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଦାବି କରୁଛୁ, ଭାଇନା ଆମର ତିନି ତିନି ଥର ବିଧାୟକ ହେଇଛନ୍ତି, କିନ୍ତୁ ଚତୁର୍ଥ ଥର ପାଇଁ ବିଧାୟକ ହୁଅନ୍ତୁ।
ଅନ୍ୟପଟେ ଏବେ ବି ଅନେକ ହେଭିୱେଟ୍ଙ୍କ ଟିକେଟ୍ ଝୁଲେଇ ରଖିଛି ଦଳ, ଯାହାକୁ ନେଇ ଉଭୟ ନେତା ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ତେଜିଲାଣି। ଏଇ ଯେମିତି ଖୋର୍ଦ୍ଧା ଆସନରେ ଏଯାଏଁ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ଚର୍ଚ୍ଚା ହେଉଛି ଏଠୁ ନୂଆ ମୁହଁ ଦେଇପାରେ ଦଳ। ଏମିତିକି ରାଜେନ୍ଦ୍ର ସାହୁ ବି ଫେରିପାରନ୍ତି, କିନ୍ତୁ ଛାଡ଼ିବାକୁ ନାରାଜ ଏବେର ବିଧାୟକ ଜିତୁ ମିତ୍ର। ତାଙ୍କ କହିବା କଥା, ଅନେକ ଆସନରେ ବିଧାୟକ ରିପିଟ୍ ହୋଇଥିବାରୁ ଦଳ ତାଙ୍କୁ ଟିକେଟ୍ ଦେଉ। ସେହିଭଳି ବଡ଼ଚଣାରେ ବରିଷ୍ଠ ନେତା ଅମର ଶତପଥୀଙ୍କ ଟିକେଟ୍ ଝୁଲାଇ ରଖାଯାଇଛି। ଏମିତିକି ଟିକେଟ୍ ଲବିରେ ଅମର ବାରମ୍ବାର ଶକ୍ତି ପ୍ରଦର୍ଶନ କରିଥିଲେ ମଧ୍ୟ ଗତକାଲି ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜ ମହାପାତ୍ରଙ୍କୁ କଂଗ୍ରେସରୁ ଆଣି ବିଜେଡିରେ ସାମିଲ କରାଯାଇଛି। ତେଣୁ ତାଙ୍କ ଟିକେଟ୍ ଆଶା ବି କ୍ଷୀଣ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଅମରଙ୍କ ସମର୍ଥକମାନେ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେଭଳି ଭୋଗରାଇରୁ ବରିଷ୍ଠ ନେତା ଅନନ୍ତ ଦାସଙ୍କ ଭାଗ୍ୟ ଏବେ ବି ଅନ୍ଧାରରେ। ସେଇଥିପାଇଁ ନିଜ ପୁଅଙ୍କୁ ଧରି ନବୀନ ନିବାସରେ ହାଜର ହୋଇଥିଲେ ଅନନ୍ତ।
ହଁ, ମୁଁ ଦାବିଦାର। ସିନିୟର MLA and colleagues ସେମାନେ ସମସ୍ତେ ରିପିଟେଡ୍ ହେଇଛନ୍ତି। ତେଣୁ ମୁଁ ମଧ୍ୟ ଦାବି କରୁଛି ଯେ ମୋତେ ମଧ୍ୟ ଆଉଥରେ କାମ କରିବା ପାଇଁ ଲୋକଙ୍କର ସୁଯୋଗ ଦିଆଯାଉ।
ବର୍ତ୍ତମାନ ସୁଦ୍ଧା ଆମର ଯେତେବେଳେ ପ୍ରାର୍ଥୀ ଘୋଷଣା ନହେଲା, ବହୁତ ବିଳମ୍ବ ହେଉଛି, ଯେଉଁଥିପାଇଁ କି ଆମେ ସମସ୍ତ ବ୍ଲକ କମିଟି ଏବଂ ସମସ୍ତ ଜିଲ୍ଲା ପରିଷଦ ମେମ୍ବର୍ସ ଏବଂ ସମସ୍ତ ଭେଟରାନ୍ ଲିଡର୍ସ ସବୁ ଆସିକି ଆମର ଭିକେ ପାଣ୍ଡିଆନକୁ ଦେଖା କଲୁ ଯେ ମାନ୍ୟବର ବିଧାୟକଙ୍କର ପୁତ୍ର ଅଭିଜିତ ଦାସ, ତାଙ୍କୁ ଟିକଟ ଦିଆଯାଉ।
ଅନ୍ୟପଟେ ବିଜେଡି କହିଛି, ସର୍ଭେ ଆଧାରରେ ଟିକେଟ୍ ଦିଆଯାଉଛି, ଯାହାର କଟୁଛି ତାଙ୍କ ଥଇଥାନ କଥା ବି ଦଳ ଚିନ୍ତା କରୁଛି, କୌଣସି ସମସ୍ୟା ହେବନି।
ସର୍ଭେ ରିପୋର୍ଟ, ୱିନିଂ କାପାବିଲିଟି ଏସବୁ ଦେଖିକିରି ତାଙ୍କର ଟିକେଟ୍ ବ୍ୟବସ୍ଥା କରୁଛନ୍ତି। ପାର୍ଟି ତାର ବ୍ୟବସ୍ଥା କରିବ। ଯେଉଁମାନଙ୍କର ଟିକେଟ୍ କଟିଛି ତାକୁ କ'ଣ ଥଇଥାନ କରାଯିବ, ସେଇଟା ପାର୍ଟି ତାର ନିଷ୍ପତ୍ତି ନେବ।
ଅସୁବିଧା ହେବନି କିଛି?
ବେଶୀ ଅସୁବିଧା ହେବନି।
ପୂର୍ବରୁ ଟିକେଟ୍ କଟିବାରୁ ପରଶୁରାମ ଧଡ଼ା ଅସନ୍ତୁଷ୍ଟ ଥିବାବେଳେ ରମେଶ ସାଏ, କୈଳାସ କୁଳେସିକା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏବେ ଏହି ବିଦ୍ରୋହୀ ନେତାଙ୍କ ପରବର୍ତ୍ତୀ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। କୋଣାର୍କରୁ ସଞ୍ଜୟ ପତି, ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
କେଜରିୱାଲଙ୍କ ସ୍ୱାସ୍ଥ୍ୟକୁ ନେଇ ତାଙ୍କ ଟିମ୍ ଆଉ ଇଡି ଭିତରେ ମୁହାଁମୁହିଁ। ଇଡି ଅଭିଯୋଗ କରିଛି ଯେ ଜାମିନ ପାଇବା ପାଇଁ କେଜରିୱାଲ ଜାଣିଶୁଣି ନିଜ ସ୍ୱାସ୍ଥ୍ୟକୁ ଖରାପ କରିଛନ୍ତି। ଡାଇବେଟିକ୍ ସତ୍ତ୍ୱେ ମିଠା ଆମ୍ବ ଖାଉଛନ୍ତି। ଏହାଦ୍ୱାରା ସୁଗର ଲେଭେଲ ବଢ଼ାଇ ଜାମିନ ପାଇବାକୁ ସେ ଯୋଜନା କରୁଛନ୍ତି। କୋର୍ଟରେ ଏହି ତଥ୍ୟ ରଖିଛି ଇଡି। ଜେଲରେ କେଜରିୱାଲଙ୍କ ସ୍ୱାସ୍ଥ୍ୟହାନି ଦର୍ଶାଇ କୋର୍ଟକୁ ଯାଇଥିଲା ଆପ୍। କେଜରିୱାଲଙ୍କ ଫ୍ୟାମିଲି ଡାକ୍ତରଙ୍କ ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଅନୁରୋଧ କରିଥିଲା, କିନ୍ତୁ ଏହାକୁ ବିରୋଧ କରିଛି ଇଡି। ଏହାପରେ ଆପ୍ ଆଣିଛି ସଙ୍ଗୀନ ଅଭିଯୋଗ। ଜେଲ୍ ଭିତରେ କେଜରିୱାଲଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଛନ୍ତି ଆପ୍ ମନ୍ତ୍ରୀ ଆତିଶୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗୁରୁତର ଡାଇବେଟିକ୍ରେ ପୀଡ଼ିତ। ସେ ପ୍ରତିଦିନ 54 ୟୁନିଟ୍ ଇନ୍ସୁଲିନ୍ ନିଅନ୍ତି, କିନ୍ତୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ତାଙ୍କୁ ଇନ୍ସୁଲିନ୍ ଦିଆଯାଉନି। ଜେଲ୍ରେ ରଖି ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ନ କରାଇ କେଜରିୱାଲଙ୍କୁ ମାରିଦେବାକୁ ବଡ଼ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ଆତିଶୀ। ଇଏ ପ୍ରସଙ୍ଗରେ ବିଜେପି ମଧ୍ୟ କେଜରିୱାଲଙ୍କୁ ଟାର୍ଗେଟ କରିଛି। ଦିଲ୍ଲୀ ମଦ ଦୁର୍ନୀତିର ମନି ଲଣ୍ଡରିଂ ଅଭିଯୋଗରେ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି।
कि अरविंद केजरीवाल जी जानबूझकर डायबिटिक पेशेंट होने के बावजूद मीठा खा रहे हैं। उनके घर से चल के जेल में आलू की पूरी आ रही है, आम आ रहा है। ये सारे वो खाना है जो डायबिटिक पेशेंट का वजन बढ़ाता है, कि इसका बहाना लेके वो बेल के लिए अप्लाई करें स्वास्थ्य के आधार पर। मेरा मानना है कि अरविंद केजरीवाल जी ऐसी साजिश ना करें, इसलिए उनको तिहाड़ जेल से हटाकर उत्तर प्रदेश के डासना जेल भेजना चाहिए।
अरविंद केजरीवाल जी को उनके डॉक्टर द्वारा प्रिस्क्राइब्ड एक स्वीटनर एरिथ्रिटॉल की चाय भी और की मिठाई भी अलाउड है। मैं भारतीय जनता पार्टी से कहूंगी कि इस एरिथ्रिटॉल को आप गूगल करके देखिए। झूठ बोलकर, अफवाह फैलाकर अरविंद केजरीवाल जी के घर का खाना रोका जाए और फिर तिहाड़ के खाने के माध्यम से उनकी जान पर हमला किया जाए।
ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏକ ଷ୍ଟକ୍ ୟାର୍ଡରେ ଆଜି ଘଟିଥିବା ଅଗ୍ନିକାଣ୍ଡ ଗେଲ୍ ଇଣ୍ଡିଆର ନୁହେଁ, ବରଂ ଅନ୍ୟ ଏକ ଘରୋଇ କମ୍ପାନୀର ଷ୍ଟକ୍ ୟାର୍ଡରେ ନିଆଁ ଲାଗିଥିଲା। ପ୍ରାଥମିକ ସୂଚନା ଅନୁସାରେ ଅଗ୍ନିକାଣ୍ଡ ଗେଲ୍ ଇଣ୍ଡିଆ ଗ୍ୟାସ୍ ଷ୍ଟକ୍ ୟାର୍ଡରେ ହୋଇଥିବା ନେଇ ଖବର ପ୍ରସାରଣ ହୋଇଥିଲା। ତେବେ ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କର ସ୍ପଷ୍ଟୀକରଣ ଅନୁଯାୟୀ ଭୁବନେଶ୍ୱର ପଟିଆ ପ୍ରଶାନ୍ତି ବିହାର ଅଞ୍ଚଳରେ ଗେଲ୍ର ସେଭଳି କୌଣସି ଷ୍ଟକ୍ ୟାର୍ଡ ନାହିଁ। ଏହି ଅନିଚ୍ଛାକୃତ ତ୍ରୁଟି ପାଇଁ ଆମେ ଦୁଃଖିତ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏକ ଷ୍ଟକ୍ ୟାର୍ଡରେ ଆଜି ଘଟିଥିବା ଅଗ୍ନିକାଣ୍ଡ ଗେଲ୍ ଇଣ୍ଡିଆର ନୁହେଁ, ବରଂ ଅନ୍ୟ ଏକ ଘରୋଇ କମ୍ପାନୀର ଷ୍ଟକ୍ ୟାର୍ଡରେ ନିଆଁ ଲାଗିଥିଲା। ପ୍ରାଥମିକ ସୂଚନା ଅନୁସାରେ ଅଗ୍ନିକାଣ୍ଡ ଗେଲ୍ ଇଣ୍ଡିଆ ଗ୍ୟାସ୍ ଷ୍ଟକ୍ ୟାର୍ଡରେ ହୋଇଥିବା ନେଇ ଖବର ପ୍ରସାରଣ ହୋଇଥିଲା। ତେବେ ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କର ସ୍ପଷ୍ଟୀକରଣ ଅନୁଯାୟୀ ଭୁବନେଶ୍ୱର ପଟିଆ ପ୍ରଶାନ୍ତି ବିହାର ଅଞ୍ଚଳରେ ଗେଲ୍ର ସେଭଳି କୌଣସି ଷ୍ଟକ୍ ୟାର୍ଡ ନାହିଁ। ଏହି ଅନିଚ୍ଛାକୃତ ତ୍ରୁଟି ପାଇଁ ଆମେ ଦୁଃଖିତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।